ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଜୁନ୍ 1 ତାରିଖ ଠାରୁ ସାରା ଜିଲ୍ଲାରେ ପେଟ୍ରୋଲ ପମ୍ପ ଜାଗାରେ ନୋ ହେଲମେଟ ନୋ ପେଟ୍ରୋଲ କଡ଼ାକଡ଼ି କାର୍ଯ୍ୟକାରୀ ହେବ। ଯେଉଁ ବ୍ୟକ୍ତିମାନେ ହେଲମେଟ୍ ନ ପିନ୍ଧିବେ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ଏଇଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଉ ସେଇଟା ତଳ ଦିନ ଆମେ ଲାଗୁ କରାହେଇଥିଲା। ଆସନ୍ତା ଅର୍ଥାତ୍ ଜୁନ୍ 1 ତାରିଖରୁ ଏଇଟା କଡ଼ାକଡ଼ି ଲାଗୁ କରାଯିବ। ତତ୍ସଙ୍ଗେ ସଙ୍ଗେ ପଛରେ ବସିଥିବା ବ୍ୟକ୍ତି ବହୁତ ପିଲିୟନ ରାଇଡ଼ର ଯିଏ ହେଲମେଟ୍ ନ ପିନ୍ଧିଲେ ତାକୁ ମଧ୍ୟ ଆମର ଫାଇନ୍ କରାଯିବ। ସେଥିପାଇଁ ତଳଦିନେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ମିଟିଂ କରାଯାଇଥିଲା, ସଡ଼କ ସୁରକ୍ଷା କମିଟି ବୈଠକ ହେଇଥିଲା। ବୈଠକର ସବୁ ସଦସ୍ୟଙ୍କୁ ନେଇକରି ଡେସିସନ୍ ନିଆଯାଇଥିଲା। ତ ସଙ୍ଗେ ସଙ୍ଗେ ତା ପରଦିନ SP, CSO, RTOଙ୍କ ଅଧ୍ୟକ୍ଷତାରେ ପୁଣି ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକମାନଙ୍କୁ ଡାକିକିରି ଅନୁରୋଧ କରାଯାଇଥିଲା ଯେ ଏଇଟା କାର୍ଯ୍ୟକାରୀ କରିବା ପାଇଁ। ସେଥିପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଆଉ ସେମାନଙ୍କୁ ମଧ୍ୟ ଅନୁରୋଧ କରାହେଇଛି। ଆଉ ମୋର ସୁବର୍ଣ୍ଣପୁରବାସୀଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ଏହି ନିୟମକୁ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ସହଯୋଗ କରିବେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ସମର୍ଥନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସୁବର୍ଣ୍ଣପୁର ଜିଲ୍ଲାକୁ ଏକ ଦୁର୍ଘଟଣା କମ୍ ଜିଲ୍ଲା ଭାବେ ପରିଗଣିତ କରିପାରିବା।